ବର୍ତ୍ତମାନ ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଯେଉଁ କ୍ୟାମେରାମ୍ୟାନଙ୍କ ହତ୍ୟାକାଣ୍ଡକୁ ନେଇକି ଯେତେବେଳେ ଗୋଟେ ପରେ ଗୋଟେ ଖିଅ ପୋଲିସ ଖୋଲିବାରେ ଲାଗିଛି, ସେତେବେଳେ ପୋଲିସ ହାତରେ, କମିଶନରେଟ୍ ପୋଲିସ ହାତରେ ଆହୁରି କିଛି ସୁରାକ ଲାଗିଛି। ଯେତେବେଳେ ଯେଉଁ ଜର୍ଣ୍ଣାଲିଷ୍ଟଙ୍କ କଥା ପଡ଼ିଥିଲା ଯେ ଜଣେ ୱେବ୍ ପୋର୍ଟାଲ ମାଲିକାଣୀ ସେ ଦୟାଲ ଆଶ୍ରମ ଉପରେ ନିଜ ଅଫିସ ଚଲାଇବା ସହିତ ସେଠାରେ ଏକ ଜଣକୁ କିଡନାପ୍ କରି ରଖାଯାଇଥିଲା ଏବଂ କିଡନାପ୍ ପରେ ହତ୍ୟା କରାଯାଇଥିଲା। ଯେତେବେଳେ ପୋଲିସ ତଦନ୍ତକୁ ଅଧିକ ବ୍ୟାପକ କରିବା ପାଇଁ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଥିଲା, ସେଠାରୁ ସେ ଫେରାର ହେବା ଜାଣିବାକୁ ପାଇଥିଲେ। କିନ୍ତୁ ଆଜି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି, ଯେତେବେଳେ ବିରିବନ୍ଧ, ସୁନ୍ଦରପଦା ପାଖ ବିରିବନ୍ଧ ଗ୍ରାମର ଜଣେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ କୁଆଡ଼େ ଫେରାର ଅଛନ୍ତି ଏବଂ ତାଙ୍କ ସ୍ତ୍ରୀ ଶର୍ମିଷ୍ଠାଙ୍କ ସହିତ ଫେରାର ଅଛନ୍ତି। ତେବେ କିଏ ତାଙ୍କ ସ୍ତ୍ରୀ, କ'ଣ ପାଇଁ ଫେରାର ହେଲେ, ଶର୍ମିଷ୍ଠାଙ୍କ ସହ କ'ଣ ତାଙ୍କର ରହିଛି ସମ୍ପର୍କ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କିଛି ଦିନ ତଳେ ଅଭିଯୋଗ ଆଣିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଯାଇଛନ୍ତି ଭାରି, କୁଆଡ଼େ ଯାଇଛନ୍ତି, କ'ଣ କହିକି ଯାଇଛନ୍ତି, ଆଉ ଯେଉଁ ଶର୍ମିଷ୍ଠାଙ୍କ ନାଁ ଆସୁଛି, ପ୍ରକୃତରେ ତାଙ୍କ ସହିତ ଆପଣଙ୍କ ସ୍ତ୍ରୀଙ୍କର କ'ଣ ସମ୍ପର୍କ ରହିଛି?
ମୋ ସ୍ତ୍ରୀ ବୁଧବାର ସୋମବାର ଠାରୁ ଦୁଇ ଜଣ ଯାକ ସାଥୀ ହେଇକି, ଭୋରୁ ଦୁଇ ଜଣ ଯାକ ସାଥୀ ହେଇକି ଯାଇଛନ୍ତି। କହିଲେ ମୋତେ ଚାନ୍ଦବାଲି ଥାନାକୁ ଆମେ ଯାଉଛୁ ବୋଲି। ସେତିକି କହିବା ଭିତରେ ମୁଁ ସେଠୁ ଶୁଣିଲି। ଗଲା ପରେ ତାଙ୍କର ସୁଇଚ୍ ଫୁଇଚ୍ ମୋବାଇଲ ବନ୍ଦ। ତାପରେ କ'ଣ ହେଇଛି ଘଟଣା ଭଲ ମନ୍ଦ କଥା ତାପରେ ମୁଁ ଆଉ କିଛି ଜାଣିନି। ମୋବାଇଲ ତ ବନ୍ଦ, ମୁଁ ଆଉ ଜାଣିବି କ'ଣ? ମୁଁ ତ ସେଠୁ ତାପରେ 4ଟା ବେଳକୁ ଆସିଲେ, ପୋଲିସ ଡାକିଲେ। ପୋଲିସ ନିଜ ସ୍ଥାନରେ ମୁଁ ବି ଯାଇ ପହଞ୍ଚିଲି, ପୋଲିସକୁ ସାହାଯ୍ୟ କଲି, ବସିଲି। ମୋତେ ନେଇଗଲେ DC office ନୂଆପଲ୍ଲୀ ରଖିଲେ। ତାପରେ ଆସିଲେ, ମୋ ପୁଅକୁ ନେଇ ପଳେଇଲେ। ପୁଅକୁ ନେଇ ରଖିଲା ପରେ ମୋତେ ବୁଧବାର ରାତି 11ଟା ଭିତରେ ଛାଡ଼ିଲେ, ସ୍ୱଇଚ୍ଛାରେ ଛାଡ଼ିଲେ। ତାପରେ ମୁଁ ଗୁରୁବାର ରହିଲି, ଭଲ ମୋ ଦେହଟା ଭଲ ନାହିଁ। ତାପରେ ଶୁକ୍ରବାରଠୁ ମୁଁ ଖୋଜାଖୋଜି ଆରମ୍ଭ କଲି। ଖୋଜା କଲି, ସୋମବାର ପର୍ଯ୍ୟନ୍ତ ଖୋଜିଲି, ନ ପାଇଲି। ଯେଉଁ ବନ୍ଧୁବାନ୍ଧବ ଠାରୁ ସବୁଆଡ଼େ ଖୋଜିଲି, ପାଇଲିନି। ଲାଷ୍ଟକୁ ମୁଁ ପୋଲିସକୁ ଜଣେଇଲି ଏ ଜିନିଷଟା, ମୋ ସ୍ତ୍ରୀ ନିଖୋଜ ଅଛି, କୁଆଡ଼େ ଯାଇଛି କି ମୁଁ ପାଉନି। ଦୁଇ ଜଣ ସାଥୀ ଯାଇଥିଲେ ସେମାନେ। ତାମାନେ କୌଣସି କଥା ବି ମୁଁ ଜାଣିପାରୁନି ଯେ ମୋ ସ୍ତ୍ରୀ କୁଆଡ଼େ ଯାଇଛି କି ତା ହାତରେ ଯାଇଛି, ସିଏ ରଖିଛି ପାଖରେ କି କେଉଁଠି କ'ଣ କରୁଛି। ମୋତେ ପ୍ରଶାସନ ମୋତେ ସାହାଯ୍ୟ କଲେ ମୋ ସ୍ତ୍ରୀକି ମୁଁ ପ୍ରକୃତ ପାଖରେ ମୋ ଘରକୁ ମୁଁ ଫେରି ଆଣିପାରିବି।
ଆଜ୍ଞା, ଆପଣଙ୍କ ସ୍ତ୍ରୀ ପ୍ରକୃତରେ ଶର୍ମିଷ୍ଠାଙ୍କ ସହିତ ମିଶି କ'ଣ କରନ୍ତି? ସେ ଆଶ୍ରମରେ କିଛି କାମ କରନ୍ତି ନା ଯେଉଁ ୱେବ୍ ପୋର୍ଟାଲ ଚାଲୁଥିଲା ସେଠାରେ କ'ଣ କାମ କରନ୍ତି?
ସେ କେବଳ ଆଶ୍ରମ ପାଇଁ ଆମର ଯେଉଁ ବୁଢ଼ାବୁଢ଼ୀ ଅଛନ୍ତି, ଏଜେଡ଼ ଲୋକ, ସେମାନଙ୍କ ପାଇଁ ସେ ସେବା କରିବାକୁ ଯାଆନ୍ତି। ପନିପରିବା, ଦାଣ୍ଡି ଚାଉଳ ତାଙ୍କ ଘରେ ବି ବସନ୍ତି, ତାଙ୍କ ହାତରେ ସେବା କରନ୍ତି, ଟାଇମ୍ ପାସ୍ କରନ୍ତି। ସେଥିପାଇଁ ସେତିକି ଆଜ୍ଞା ମୁଁ ଜାଣିଛି। ମୋର ଆଜ୍ଞା ମୁଁ ମେକାନିକ୍ ଲୋକ, ମୁଁ ଘରେ ମୁଠେ ଖାଏ, ମୁଁ ଘରକୁ ବାହାରକୁ ଯାଏ, ବାହାରୁ ମୁଁ ଆସେ, ପୁଣି ରାତିରେ ଖାଇ ପିଇ ଘରେ ଶୁଏ। ମୁଁ କ'ଣ ହେଲା କ'ଣ ନାହିଁ ମୁଁ ଆଜ୍ଞା ଏ ଭିତରେ କିଛି ଆଉ ଜାଣିନି।
ନାଇଁ, ଆପଣ ସିନା ଏ ଆଶ୍ରମରେ ସେ ସେବା ଶୁଶ୍ରୂଷା କରିବା କଥା ଜାଣନ୍ତି, କିନ୍ତୁ ଏଇ ଯେଉଁ ମ୍ୟାଡ଼ାମଙ୍କ କଥା ଉଠୁଛି, ଶର୍ମିଷ୍ଠା ମ୍ୟାଡ଼ାମ, ତାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ? ଯେହେତୁ ସେ ଫେରାର ହୋଇଥିବା କଥା ଆପଣ କହୁଛନ୍ତି, କିଛି ତ ଗୋଟେ ଲିଙ୍କ ଥିବ, ଆପଣ କିଛି ଜାଣିଥିବେ, କେବେ ନା କେବେ ଆପଣଙ୍କୁ ସେ ସ୍ୱାମୀ ହିସାବରେ କହିଥିବେ ଯେ ପ୍ରକୃତ ଘଟଣା କ'ଣ, ସେଠାରେ କ'ଣ ଚାଲିଛି, ଏଇ ଯେଉଁ ପୁଅ ଝିଅ କଥା ଉଠୁଛି ସେଠାରେ କ'ଣ ହୁଏ ବୋଲି।
ନାଇଁ ସାର୍, ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ କହିପାରିବିନି କ'ଣ ହେଇଛି। ମୁଁ କେବଳ ଜାଣିଛି ସେ ବୁଢ଼ାବୁଢ଼ୀ ପାଖକୁ ଯାଆନ୍ତି, ବୁଢ଼ାବୁଢ଼ୀ ପାଖେ କଥାବାର୍ତ୍ତା ହେଇକି ତାଙ୍କର ସେ ଘରକୁ ଫେରନ୍ତି। ଘଣ୍ଟେ 2 ଘଣ୍ଟା ରୁହନ୍ତି, ତାପରେ ଘରକୁ ଫେରନ୍ତି। ମୁଁ ଆସେ, ଖାଇ ପିଇକି ଘରେ ଶୁଏ। କୌଣସି ଆଲୋଚନା କରେନି, କାହିଁକିନା ମୋ ଦେହ ଭଲ ନଥିବାରୁ ଡକ୍ଟର ମୋତେ ମନା କରନ୍ତି କୌଣସି କଥା କାହା ହାତରେ ବେଶୀ କଥାବାର୍ତ୍ତା ହେବନି କି କାହାକୁ ଭଲ ମନ୍ଦ କରିବନି। କେଉଁ ସମୟରେ ତୁମର ଜୀବନଟା ପଳେଇବ ତୁମେ ବି ଜାଣିପାରିବନି। ଯେହେତୁ ମୁଁ ସେଇଦିନଠୁ କାହା ହାତରେ କଥାବାର୍ତ୍ତା ହୁଏନି ଭଲ କି କେଉଁ ଜିନିଷ କାହାକୁ।
ଆଜ୍ଞା, ପୋଲିସର କହିବା କଥା ହେଉଛି କିଛି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ସହିତ ଆପଣଙ୍କ ସ୍ତ୍ରୀଙ୍କର ଲିଙ୍କ ଥିଲା। କ'ଣ ସେଇ ସ୍ୱେଚ୍ଛାସେବୀ ସଂଗଠନ ଏବଂ କିଏ ତାକୁ ଚଳାଏ?
ନାଇଁ, ସ୍ୱେଚ୍ଛାସେବୀ ମାନେ ଏଇ ଲୋକମାନଙ୍କର କାମଧନ୍ଦା କରନ୍ତି, ଏଇ ଆଶ୍ରମ ପାଖକୁ ଯାଆନ୍ତି, ଏଇଠୁ ସେ ସଂଗ୍ରାମ କରନ୍ତି। ଆଉ ମାନେ କୌଣସି ସ୍ୱେଚ୍ଛାସେବୀ ମାନେ ତାଙ୍କର ଲାଇସେନ୍ସ ପ୍ରାପ୍ତି ନୁହେଁ, କୌଣସି କ'ଣ ଭଲ ମନ୍ଦ ନୁହେଁ, ସେ କାମ କରନ୍ତି। ତା ବିଷୟରେ ମୁଁ ଆଉ କିଛି ଜାଣିନି।
ଆଜ୍ଞା, କ'ଣ ଗୋଟେ ରାଜନୈତିକ ସମ୍ପୃକ୍ତି କଥା ଉଠୁଛି?
କୌଣସି ରାଜନୀତି ଏଥିରେ ନାହାନ୍ତି, କୌଣସି ରାଜନୀତି ଲୋକ ନାହାନ୍ତି କି କୌଣସି ରାଜନୀତି ଲୋକଙ୍କ ପାଖକୁ ମୁଁ ଯାଏନି କି ରାଜନୀତି ମୋ ପାଖକୁ ଆସନ୍ତିନି କି ତା ପାଖକୁ ଆସନ୍ତିନି, ମୁଁ ଭଲ କରି ଜାଣିଛି।
ଏଇ ଯେଉଁ ଅପରାଧିକ କାର୍ଯ୍ୟକଳାପ ପାଇଁ ଆଜ୍ଞା ପୋଲିସ ବର୍ତ୍ତମାନ ଆପଣଙ୍କ ସ୍ତ୍ରୀକୁ ସ୍କାନରରେ ରଖିଛି, କ'ଣ କହିବେ ଯଦି ଭୁଲ ହୋଇ?
କହିବି, ଯଦି ମୋ ସ୍ତ୍ରୀର ଭୁଲ ଥିବ, ଭୁଲ ଅନୁସାରେ ଆଇନ ଅନୁସାରେ ଭୁଲକୁ ଭୁଲ କରାଯାଉ, ଠିକ୍ ଯେଉଁଟା ହିଁ ସଠିକ୍ ଠିକଣା ଆପଣ ବାହାର କରନ୍ତୁ। କୌଣସି ସେଥିରେ ଠିକ୍ ଅଛି କେଉଁଟା ଭୁଲ ଅଛି ସେଇଟାକୁ ଆପଣ ପ୍ରଶାସନ ସାହାଯ୍ୟ କରୁ। ମୁଁ ବି ଆପଣଙ୍କୁ ମୁଁ କହୁଛି ମୋ ସ୍ତ୍ରୀ ଯଦି ଭୁଲ ନ କରିଥିବ ଭଲରେ ମୋ ଘରକୁ ଫେରୁ, ଯଦି ଠିକ୍ ଭୁଲ କରିଥିବ ତାହେଲେ ଆଇନ ଅନୁସାରେ ତାକୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଶକ୍ତି, ଯେଉଁ କଥା ତାଙ୍କର ହଜବ୍ୟାଣ୍ଡଙ୍କର କହିବା କଥା ଥିଲା ଯେ ତାଙ୍କ ସ୍ତ୍ରୀ ସେଠାରେ ସେବା ଶୁଶ୍ରୂଷା କରୁଥିଲେ, ଆଶ୍ରମରେ ରହୁଥିଲେ, କିନ୍ତୁ ସେଭଳି କୌଣସି ଲିଙ୍କ ତାଙ୍କର ଶର୍ମିଷ୍ଠାଙ୍କ ସହିତ ଥିଲା କି ନାହିଁ, ଏବଂ ଯେଉଁ କଥା କୁହାଯାଉଛି ଯେ ତାଙ୍କର ଏକ ସ୍ୱେଚ୍ଛାସେବୀ ସଂଗଠନ ସହିତ ଲିଙ୍କ ଥିଲା, ତ ସେ କ'ଣ କରୁଥିଲେ, କେଉଁଠିକି ଯାଉଥିଲେ, ଯାହା ପୂର୍ବରୁ ସେ ଆଲୋଚନା କରୁଥିଲେ ଯେ ସେ କିଛି ପଇସା ପତ୍ର ସୁଧକୁ ଆଣିବା ସହ ଯେଉଁ ମହିଳା ଗୋଷ୍ଠୀ ଅଛି ସେଥିରେ କାମଧନ୍ଦା କରୁଥିଲେ, କିନ୍ତୁ ସେଭଳି କୌଣସି ସମ୍ପୃକ୍ତି ଥିବା ସେ ବର୍ତ୍ତମାନ ସୁଦ୍ଧା ପ୍ରକାଶ କରିପାରିନାହାନ୍ତି।